ଦ୍ୱିତୀୟ ବର୍ଷ କଳାର ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHSE class welcome କରୁଛି। 2019 CHSE ବୋର୍ଡ଼ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଯେଉଁ ପ୍ରଶ୍ନ ଆସିଥିଲା, ସେଥି ଭିତରୁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ କ'ଣ ଆସିଥିଲା ଆମେ ଆଲୋଚନା କରିବା। 1 ଗୁଣନ 15 ସମାନ 15 ମାର୍କ ଆଉ 1 ଗୁଣନ 15 ସମାନ 15 ମାର୍କ, ମାନେ 30 ମାର୍କର ମୁଁ ଆଲୋଚନା କରିବି ପିଲାମାନେ। ଆଉ ଏଇଟା ଟେଷ୍ଟ ଭାବରେ ଆଲୋଚନା କରିବି। ତୁମକୁ ପ୍ରଶ୍ନ ପଚାରିବି, ତୁମେ ଆନ୍ସର ଦେବ ଏବଂ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର ଦେବ। MCQ, multiple choice question ହେଉ କିମ୍ବା ଅଲଗା କ୍ୱେଶ୍ଚନ୍ ହେଉ, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏ ଆଲୋଚନାରେ ସମସ୍ତେ ଭାଗ ନିଅ ପିଲାମାନେ ଏବଂ ତୁମେମାନେ ନିହାତି ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଦେଖିବା କିଏ first come first basis answer ଦେଉଛନ୍ତି। ଦେଖ ପିଲାମାନେ, 2019 ମସିହାରେ କେମିତି କେମିତି ପ୍ରଶ୍ନ ଆସିଥିଲା। ଏଇଟା କ ବିଭାଗ ଦେଖ, କ୍ରମାନ୍ୱୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖ ପିଲାମାନେ, କ୍ରମାନ୍ୱୟରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତେଣୁ କ୍ରମାନ୍ୱୟରେ ମାନେ ଏକର ଏ କରିବ, ତାପରେ ବି କରିବ, ତାପରେ ସି କରିବ। କ୍ରମାନ୍ୱୟରେ ଏପଟ ସେପଟ ଉପର ତଳ କରିକି କୌଣସି ପ୍ରଶ୍ନର ଉତ୍ତର ଦେବ ନାହିଁ। ତାପରେ ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ, ଯେଉଁ ଚାରୋଟି ବିକଳ୍ପ ଦିଆହେଇଥିବ, MCQ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଚାରୋଟି ବିକଳ୍ପ, ସେ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖିବ। ଆଉ 1 ଗୁଣନ 15 ସମାନ 15 ମାର୍କ ତୁମର ଆସୁଛି ଇକୋନୋମିକ୍ସରେ। ଦେଖିବା ପିଲାମାନେ, କେମିତି କେମିତି ପ୍ରଶ୍ନ ଆସିଥିଲା। ଏ କ'ଣ ପ୍ରଶ୍ନ ଅଛି? ପ୍ରଥମ ପ୍ରଶ୍ନ, ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଏଇଟା ପ୍ରଶ୍ନଟି। 1 Adam Smith, 2 J.M. Keynes, 3 Alfred Marshall, 4 S Dalton. 1 Adam Smith, 2 J.M. Keynes, 3 Alfred Marshall, 4 S Dalton. ଦେଖିବା କିଏ କିଏ ଆନ୍ସର ଦେଉଛନ୍ତି। ପିଲାମାନେ, ଆନ୍ସର ଦିଅ ଚାଟ୍ ବକ୍ସରେ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଆଲଫ୍ରେଡ ମାର୍ଶାଲ। ତ ଅର୍ଥନୀତିର କଲ୍ୟାଣ ସଂଜ୍ଞା ମନେ ରଖ ପିଲାମାନେ, କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଏଇ ଯେଉଁ କଲ୍ୟାଣ ସଂଜ୍ଞା ଦେଇଛନ୍ତି ଆଲଫ୍ରେଡ ମାର୍ଶାଲ। କଲ୍ୟାଣ ସଂଜ୍ଞା କିଏ ଦେଇଛନ୍ତି? Alfred Marshall. ତୁମେମାନେ ମନେ ରଖିବ, ବାରମ୍ବାର ପଢ଼ିଲେ, ବାରମ୍ବାର ପଢ଼ିଲେ ପିଲାମାନେ ତୁମର ମନେ ରହିବ। ତେଣୁ କେମିତି ମନେ ରଖିବ? ତୁମେ ପ୍ରଶ୍ନ ପଚାରୁଛ ସବୁବେଳେ, ତେଣୁ ବାରମ୍ବାର କୌଣସି ଜିନିଷ ବାରମ୍ବାର କରିବ, ତେଣୁ ତୁମର ମନେ ରହିବ। କେବଳ ଗୋଟିଏ ମାତ୍ର ସିକ୍ରେଟ୍ ହେଉଛି ସେଇଟା କି ବାରମ୍ବାର ପଢ଼ିବ ଏବଂ ମନ ଦେଇକି ପଢ଼ିବ, ଏପଟ ସେପଟ ମନକୁ କରିବନି। ଦେଖିବା ବିରେ କ'ଣ ଆନ୍ସର ଅଛି। ତ କଲ୍ୟାଣ ସଂଜ୍ଞା ତ ଗଲା। ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି, ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ ପିଲାମାନେ? ନା ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି 1 ପ୍ରାଚୁର୍ଯ୍ୟ, 2 ସ୍ୱଳ୍ପତା, 3 ଦାରିଦ୍ର୍ୟ, 4 ଲାଭ। 1 ପ୍ରାଚୁର୍ଯ୍ୟ, 2 ସ୍ୱଳ୍ପତା, 3 ଦାରିଦ୍ର୍ୟ, 4 ଲାଭ। କ'ଣ ହେବ ଆନ୍ସର ପିଲାମାନେ? ତ ଆନ୍ସର ହେଉଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ, ଆନ୍ସର ହେଉଛି ସ୍ୱଳ୍ପତା। ତ ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ଏଇ ଯେଉଁ ସମ୍ବଳ, ଆମର ଯେଉଁ ସମ୍ବଳ ଅଛି, ଅର୍ଥନୈତିକ ସମ୍ବଳ ବହୁତ ସ୍ୱଳ୍ପ ଅଛି, ବହୁତ ସ୍ୱଳ୍ପ ଅଛି। ଅଭାବ ସିନା ଅସୀମ ଅଛି, କିନ୍ତୁ ବହୁତ ସ୍ୱଳ୍ପ ଅଛି। କ'ଣ ନା ଏଇ ଯେଉଁ ଆମର ସମ୍ବଳ। ତେଣୁ ଅର୍ଥନୀତିରେ ମୁଖ୍ୟ ସମସ୍ୟା ହେଉଛି ଏଇ ସମ୍ବଳ ସ୍ୱଳ୍ପତା, ଏ ସ୍ୱଳ୍ପତା। ତାପରେ ଦେଖିବା କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? କେଉଁଟି ମାନବୀୟ ଅଭାବର ଲକ୍ଷଣ? ପିଲାମାନେ, କୋଶ୍ଚିନ୍ଟା ଭଲ ଭାବେ ବୁଝିବ, କୋଶ୍ଚିନ୍ଟାକୁ ମନ ଦେଇକି ବୁଝିବ। କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ଦେଖ, 1 ସସୀମ, 2 ଅସୀମ, 3 ବର୍ଣ୍ଣନାତୀତ, 4 ସ୍ୱତନ୍ତ୍ର। 1 ସସୀମ, 2 ଅସୀମ, 3 ବର୍ଣ୍ଣନାତୀତ, 4 ସ୍ୱତନ୍ତ୍ର। ତେଣୁ କ'ଣ ହେବ? ଆମେ ଜାଣିଛୁ କ'ଣ ଆନ୍ସର କ'ଣ ହେବ? ଆମେ ଜାଣିଛୁ ଅଭାବ କ'ଣ? ଅଭାବ ହେଉଛି ଅସୀମ, ଅଭାବ ହେଉଛି ଅସୀମ। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଅସୀମ। ଆନ୍ସର ହେବ ଅସୀମ। ତାହେଲେ କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ଅସୀମ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। କ'ଣ? ପ୍ରତ୍ୟେକ ଦ୍ରବ୍ୟର କ'ଣ ଥିବା ଆବଶ୍ୟକ? 1 ଦର, 2 ରଙ୍ଗ, 3 ଉପଯୋଗିତା, 4 ବିକଳ୍ପ। କ'ଣ ହେବ ଏ ପ୍ରଶ୍ନର ଆନ୍ସର? 1 ଦର, 2 ରଙ୍ଗ, 3 ଉପଯୋଗିତା, 4 ବିକଳ୍ପ। କ'ଣ ହେବ ନା ପ୍ରତ୍ୟେକ ଦ୍ରବ୍ୟର କ'ଣ ଥିବା ଦରକାର? ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା ନିଶ୍ଚୟ ଥିବା ଦରକାର। ଉପଯୋଗିତା ମାନେ ଉପଯୋଗିତା ଅର୍ଥ କ'ଣ ନା ମଣିଷର ଅଭାବ ପୂରଣ କରିପାରୁଥିବା କ୍ଷମତାକୁ ଉପଯୋଗିତା କହନ୍ତି। ମଣିଷର ଅଭାବ ପୂରଣ କରିପାରୁଥିବା କ୍ଷମତାକୁ ଉପଯୋଗିତା କହନ୍ତି। ମଣିଷର ଅଭାବ ପୂରଣ କରିପାରୁଥିବ। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ଇରେ ପ୍ରଶ୍ନ ଦେଖ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। କ'ଣ ନା ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି 1ରେ ସର୍ବାଧିକ, 2 ଋଣାତ୍ମକ, 3 0, 4 ଧନାତ୍ମକ। 1 ସର୍ବାଧିକ, 2 ଋଣାତ୍ମକ, 3 0, 4 ଧନାତ୍ମକ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ସେତେବେଳେ ହେଇଯିବ କ'ଣ ନା 0 ହେଇଯିବ। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଇଯିବ 0। ତାପରେ ଦେଖିବା ଏଫ୍ର ପ୍ରଶ୍ନ କ'ଣ? ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯିବ? ତ 1, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା, E is equal to infinity। ଆଉ 2, ସାଧାରଣ ସ୍ଥିତିସ୍ଥାପକତା, E is equal to 1। 3, ସାଧାରଣ ଅଣସ୍ଥିତିସ୍ଥାପକତା, E smaller than 1। 4, ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା, E is equal to 0। କ'ଣ ହେବ ଏଠି ଆନ୍ସର? କ'ଣ ହେବ ଆନ୍ସର? ହେଉଛି ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା। ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା, E is equal to 0। ତାପରେ ଦେଖିବା ପିଲାମାନେ, ଜି ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ନିମ୍ନଲିଖିତ ଭିତରୁ କେଉଁଟି ସମ୍ପଦ ନୁହେଁ? ଦେଖିବା କେଉଁଟି ସମ୍ପଦ ନୁହେଁ। ଦେଖିବା, 1 ହୀରା ହାର, 2 ଜମା, 3 ସ୍ୱାସ୍ଥ୍ୟ ନା ମୋବାଇଲ ଫୋନ୍। କେଉଁଟି ସମ୍ପଦ ନୁହେଁ? କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍। 1 ହୀରାହାର, 2 ଜମି, 3 ସ୍ୱାସ୍ଥ୍ୟ, 4 ମୋବାଇଲ ଫୋନ୍। ଆନ୍ସର ହେଉଛି ସ୍ୱାସ୍ଥ୍ୟ। କିନ୍ତୁ ଆମେ କ'ଣ କହୁଛୁ? ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହୁଛୁ। କିନ୍ତୁ ଏଠି ପ୍ରଶ୍ନ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ। ତେଣୁ ସ୍ୱାସ୍ଥ୍ୟକୁ ନା ହସ୍ତାନ୍ତର କରିହେବ ନା କିଣି ହେବ। ତେଣୁ ସ୍ୱାସ୍ଥ୍ୟକୁ ହସ୍ତାନ୍ତର କରିହେବନି କି କିଣି ହେବନି, ତେଣୁ ସମ୍ପଦ ନୁହେଁ। କିନ୍ତୁ ଆମେ ତ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖ ପିଲାମାନେ, କେତେ ଟ୍ରିକି କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? 1, ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ। 2, ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ। 3, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। 4, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ। ତେଣୁ କ'ଣ ହେବ ଆନ୍ସର ପିଲାମାନେ? କ'ଣ ହେବ ଆନ୍ସର? ଆନ୍ସର ହେଉଛି 3, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ। ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ତାହାକୁ କହନ୍ତି ପରିବର୍ତ୍ତନଶୀଳ ପରିବ୍ୟୟ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? 1 ଚାହିଦା, 2 କର, 3 ଦର, 4 ସୁଧ। 1 ଚାହିଦା, 2 କର, 3 ଦର, 4 ସୁଧ। କେତେ ଇଜି କ୍ୱେଶ୍ଚିନ୍ ପିଲାମାନେ ଦେଖ। କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ ନା ଦରର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ। ଦରର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ। ତେଣୁ ଦର ବୃଦ୍ଧି ହେଲା ତ ଯୋଗାଣ ମଧ୍ୟ ବୃଦ୍ଧି ଘଟେ। ତାପରେ ଦେଖିବା ନେକ୍ସଟ କ'ଣ ନା କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? 1, ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା। 2, ଅଳ୍ପ ସଂଖ୍ୟକ ବିକ୍ରେତା। 3, ଜଣେ ବିକ୍ରେତା। 4, ଜଣେ କ୍ରେତା। ଦେଖ ପିଲାମାନେ, ବହୁ ସଂଖ୍ୟକ କ୍ରେତା ବିକ୍ରେତା, ଅଳ୍ପ ସଂଖ୍ୟକ ବିକ୍ରେତା, ଜଣେ ବିକ୍ରେତା, ଜଣେ କ୍ରେତା। ତ କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ? ତେଣୁ କ'ଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ ହେଉଛି କ'ଣ ନା ବହୁ ସଂଖ୍ୟକ। ଯଦି ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ରହିବେ, ତାହେଲେ ପ୍ରତିଦ୍ୱନ୍ଦ୍ୱୀ ହେବ ହିଁ ହେବ। ଏଇ ପ୍ରତିଦ୍ୱନ୍ଦ୍ୱୀ ବଜାର ବହୁତ ବଢ଼ିଆ ଚାଲିବ। ତେଣୁ ସେଇଟା ଗୋଟେ ବହୁତ ଭଲ ଲକ୍ଷଣ। ତ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି କେଉଁଠି? ପ୍ରତିଦ୍ୱନ୍ଦ୍ୱୀ ବଜାରରେ। କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ନୁହେଁ କହିଛି ପିଲାମାନେ, ନୁହେଁ। ତେଣୁ କ'ଣ କ'ଣ ଅଛି ଅପସନ୍? 1, ଆଳୁର ଦର। 2, ଡାକ୍ତରଙ୍କ ଦରମା। 3, ଔଷଧ ଦୋକାନୀଙ୍କ ଲାଭ। 4, ବେକାରୀ ହାର। 1, ଆଳୁର ଦର, ଡାକ୍ତରଙ୍କର ଦରମା, ଔଷଧ ଦୋକାନୀଙ୍କ ଲାଭ, ବେକାରୀ ହାର। କ'ଣ ହେବ ଆନ୍ସର? ହେଉଛି ବେକାରୀ ହାର। ବେକାରୀ ହାର।
କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ସେଇଟା ହେଉଛି ବେକାରୀ ହାର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଏଇଟା ତୁମର ଆସିବ ନାହିଁ, ସିଲାବସ୍ ନାହିଁ, ତେଣୁ ଷ୍ଟାର ମାର୍କ ଦିଆଯାଇଛି। ତେଣୁ ସିଲାବସ୍ରେ ଏଇ ଦୁଇଟି ପ୍ରଶ୍ନ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଅନ୍ତିମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ନାଇଁ କି ପିଲାମାନେ? ତେଣୁ ଅନ୍ତିମ ଦ୍ରବ୍ୟ କ'ଣ ଦେଖିବା। ତେଣୁ 1 କୋଇଲା, 2 ଇସ୍ପାତ, 3 ଲୁହାପଥର, 4 ଟ୍ରାକ୍ଟର। 1 କୋଇଲା, 2 ଇସ୍ପାତ, 3 ଲୁହାପଥର, 4 ଟ୍ରାକ୍ଟର। ଆନ୍ସର ହେଉଛି ଟ୍ରାକ୍ଟର। ଦେଖ ପିଲାମାନେ, ଇସ୍ପାତ ଡାଇରେକ୍ଟ ଆମେ ବ୍ୟବହାର କରିପାରିବାନି, ଲୁହାପଥର ମଧ୍ୟ ଡାଇରେକ୍ଟ ବ୍ୟବହାର କରିପାରିବାନି, କୋଇଲା ମଧ୍ୟ ତା ବ୍ୟବହାର ହୁଏ କୌଣସି ଜିନିଷ ତିଆରି କରିବା ପାଇଁ। ତେଣୁ ଆମେ ଡାଇରେକ୍ଟ ଟ୍ରାକ୍ଟରକୁ ବ୍ୟବହାର କରିପାରିବା। ତେଣୁ ଅନ୍ତିମ ଦ୍ରବ୍ୟ ହେଉଛି ଡାଇରେକ୍ଟ ଉପଭୋଗ ଯେଉଁଟା କରିପାରିବା। ତାପରେ ଦେଖିବା କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତର କେଉଁଟି ଲକ୍ଷଣ? 1 ଗୋପନୀୟତା, 2 ଆୟ ଅନୁସାରେ ବ୍ୟୟ, 3 ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, 4 ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ଆନ୍ସର ହେଉଛି ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ, ସେଇଟା ହେଉଛି ରାଷ୍ଟ୍ରବିତ୍ତର ଲକ୍ଷଣ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଗୋଟେ ଡିଫରେଣ୍ଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି, ରେଖାଙ୍କିତ ପରିବର୍ତ୍ତନ ନ କରି ଅନ୍ୟର ସଂଶୋଧନ କର। ତ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ତୁମେ ପରିବର୍ତ୍ତନ ନ କରି ଅନ୍ୟକୁ ପରିବର୍ତ୍ତନ କରିବ। ଏରେ ଦେଖ, 1 ଗୁଣନ 15 ସମାନ କେତେ? 15 ମାର୍କର ପ୍ରଶ୍ନ ଆସୁଛି ପିଲାମାନେ। ତ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି, ରେଖାଙ୍କିତ ଶବ୍ଦ ଯାହା ଦିଆହେଇଛି ତାକୁ ପରିବର୍ତ୍ତନ କରିବ ନାହିଁ। କ୍ୱେଶ୍ଚନ୍ ଏ ଦେଖ, ରବିନ୍ସକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ତେଣୁ ଏଇଠି ରେଖାଙ୍କିତ କିଛି ନାହିଁ, ତେଣୁ କିଛି ବି ପରିବର୍ତ୍ତନ କରାଯାଇପାରିବ। ତେଣୁ କ'ଣ କରିବ ନା ରବିନ୍ସକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ, ତୁମେ କ'ଣ କରିପାରିବ ନା ଏଇଠି କାହାକୁ ଅର୍ଥଶାସ୍ତ୍ର ଜନକ କୁହାଯାଏ? ଜଲ୍ଦି ଜଲ୍ଦି କୁହ ପିଲାମାନେ। ତେଣୁ ଏଠି ହେଉଛି ଆଡାମ ସ୍ମିଥ। ଯେଉଁ ଆଦାମ ସ୍ମିଥ ଅଛନ୍ତି, ଆଡାମ ସ୍ମିଥ ବା ଆଦାମ ସ୍ମିଥ, ସେ ଆଦାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଠିକ୍ କରି ଲେଖିବ। ତାପରେ ଦେଖିବା, ସମ୍ପଦ ହେଉଛି ଏକ ଭଣ୍ଡାର, କିନ୍ତୁ ଆୟ ହେଉଛି ଏକ ପ୍ରବାହ। ତେଣୁ ଦେଖ, କେବଳ ଭଣ୍ଡାରଟାକୁ ପରିବର୍ତ୍ତନ କରିବ। ତେଣୁ ଭଣ୍ଡାରଟାକୁ ପରିବର୍ତ୍ତନ ଯଦି କରିବାର ଅଛି କରିବ, ନହେଲେ ଯଦି ଠିକ୍ ଅଛି ଠିକ୍ କରିବ। ତୁମର ଦେଇଛି ନା ସଠିକତା ପରୀକ୍ଷାର, ଯଦି ଠିକ୍ ଥିବ ଏଜ୍ it is ଲେଖିଦେବ, ଠିକ୍ ଥିବ ଏଜ୍ it ଲେଖିଦେବ। ତେଣୁ ଏଇଠି ବିରେ କ'ଣ ହେବ ପିଲାମାନେ? ବିରେ ସେଇଟା ଠିକ୍ ଅଛି, ସେଇଟା ଠିକ୍ ଅଛି। ସମ୍ପଦ ହେଉଛି ଏକ ଭଣ୍ଡାର, କିନ୍ତୁ ଆୟ ହେଉଛି ଏକ ପ୍ରବାହ, ଏଇଟା ଠିକ୍ ଅଛି। ଦେଖିବା ସିକୁ ଯିବା। ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। ତ କଣ୍ଠସ୍ୱର ସମ୍ପଦ ଅଟେ, ଏ ଯେଉଁ ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। ତେଣୁ ଏଇଠି ସମ୍ପଦ ଅଟେଟାକୁ ଏଇଟାକୁ ଚେଞ୍ଜ କରିବ ନାଇଁ, ରେଖାଙ୍କିତ ଶବ୍ଦଟାକୁ ଚେଞ୍ଜ କରିପାରିବ ନାହିଁ। ତେଣୁ ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର କ'ଣ ସମ୍ପଦ ଅଟେ ଲେଖିପାରିବ ନାଇଁ କି? କେଉଁ ସମ୍ପଦ? ସଙ୍ଗୀତଜ୍ଞ କଣ୍ଠସ୍ୱର କେଉଁ ସମ୍ପଦର? ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପଦ, ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପଦ। ତେଣୁ କ'ଣ ଲେଖିବ? ସଙ୍ଗୀତଜ୍ଞ କଣ୍ଠସ୍ୱର ବ୍ୟକ୍ତିଗତ ସମ୍ପଦ ଅଟେ। ତାପରେ ଦେଖିବା, ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ। ତେଣୁ କ'ଣ ଏଠି ବୃଦ୍ଧି ଘଟକୁ ପରିବର୍ତ୍ତନ କରାଯିବ। ତେଣୁ କ'ଣ ହେବ? ତେଣୁ ଏଇଭଳି ଭାବରେ ଆସିଥାଏ ପିଲାମାନେ। ତ ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ, କ'ଣ ହେବ? ତେଣୁ କ'ଣ କରିବ ନା ବୃଦ୍ଧି ଘଟେଟାକୁ ତୁମେ ହ୍ରାସ ପାଏ ଲେଖିଦେବ। କ'ଣ ଲେଖିବ? ହ୍ରାସ ପାଏ। ଦର ବୃଦ୍ଧି ଘଟିଲେ ଚାହିଦାର ହ୍ରାସ ପାଏ ବା ହ୍ରାସ ଘଟେ। ହେଲା। ତାପରେ ଦେଖିବା, ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ଦର ଆଉ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକତାକୁ ଶୂନ କୁହାଯିବ। ଚାହିଦାର ସ୍ଥିତିସ୍ଥାପକତାକୁ ଶୂନ କୁହାଯିବ। କ'ଣ କୁହାଯିବ? ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକକୁ କ'ଣ କୁହାଯିବ? ଏକ କୁହାଯିବ। କ'ଣ କୁହାଯିବ? ଏକ କୁହାଯିବ। ହେଲା ପିଲାମାନେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଯଦି ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖା ପ୍ରାନ୍ତୀୟ ପରିବ୍ୟୟ ରେଖାର ତଳେ ରହେ। ଯଦି ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖା ପ୍ରାନ୍ତୀୟ ପରିବ୍ୟୟ ରେଖାର ତଳେ ରହେ। କ'ଣ ହେବ ଆନ୍ସର? ତୁମେ ଏଇ ଯେଉଁଗୁଡ଼ିକ ଦେଖ, ଯେଉଁଗୁଡ଼ିକ ରେଖାଙ୍କିତ ନାହିଁ ସେଗୁଡ଼ିକୁ ଆନ୍ସର୍ ରଖିବ। ଦେଖ, ଏଠି ତଳେ ରହି କହିଛି। ତେଣୁ ଯଦି ପ୍ରଶ୍ନ ନ ଆସିଲା ତୁମକୁ, ସପୋଜ ନ ଆସିଲା, ତୁମେ କେବଳ ଏଇଠି ଚେଞ୍ଜ କରିବାକୁ ଦେଇଛି। ଯେଉଁଟା ରେଖାଙ୍କିତ ସେଇଟା ଚେଞ୍ଜ କରିପାରିବନି। ତେଣୁ କ'ଣ ଉପରେ ରହି ଲେଖିଦେବ। ଏଇଠି ତଳେ ରହି ଲେଖା ହେଇଛି, ତୁମେ ଉପରେ ରହି ଲେଖିଦେବ। ହେଲା, ଯେମିତିକି ଏଇଠି ଆମେ ଦେଖିଲୁ କ'ଣ ନା ଏଇଠି ଦେଖିଲୁ ବୃଦ୍ଧି ଘଟେ। ଏଇଠି ବୃଦ୍ଧି ଘଟେ ଦେଖିଲୁ। ତେଣୁ ବୃଦ୍ଧି ଘଟରେ ତେଣୁ କ'ଣ ହ୍ରାସ ପାଇ ଲେଖିଦେଲ। ତେଣୁ ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଏଇଭଳି ପ୍ରଶ୍ନ କେତେ ଗୁଡ଼ିକ ଆସେ। ତେଣୁ ଟିକେ କୌଣସି ପ୍ରଶ୍ନ ଛାଡ଼ିବନି, ନିଜେ କ'ଣ କରିବ, ତାକୁ ଲେଖିବ, ଯେମିତି ହେଲେ ଆନ୍ସର୍ ଲେଖିକି ଆସିବ। ବୁଝିଗଲା ପିଲାମାନେ? ତେଣୁ ରେଖା ତଳେ ରହେ, ତୁମେ କ'ଣ ଲେଖିବ? ପ୍ରାନ୍ତୀୟ ପରିବ୍ୟୟ ରେଖାର ଉପରେ ରହେ, ପ୍ରାନ୍ତୀୟ ପରିବ୍ୟୟ ରେଖାର ଉପରେ ରହେ। ତାପରେ ଦେଖିବା, ସମ୍ପୃକ୍ତ ପ୍ରତିଦ୍ୱନ୍ଦ୍ୱୀ ବଜାରରେ, ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟଠାରୁ ଅଧିକ ହୁଏ। ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟଠାରୁ ଅଧିକ ହୁଏ। ତେଣୁ ଏଇଠି ଦେଖା, ଏଇଠି କ'ଣ ଅଧିକ ହୁଏ ଲେଖା ହେଇଛି। ତେଣୁ ଏଠି ଚେଞ୍ଜ କରିବ କ'ଣ? ପ୍ରାନ୍ତୀୟ ଆୟ ଠାରୁ କ'ଣ ହୁଏ? ତେଣୁ ଏଇଠି ହେବ, ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ ଠାରୁ ସମାନ ହୁଏ। ହାରାହାରି ଆୟ ପ୍ରାନ୍ତୀୟ ଆୟ ସହିତ ସମାନ ହୁଏ, ପ୍ରାନ୍ତୀୟ ଆୟ ସହିତ ସମାନ ହୁଏ। ଏଇଟା କ'ଣ ହେଇଯିବ? ସମାନ ହୁଏ ଲେଖାଯିବ ପିଲାମାନେ। ତାପରେ ଦେଖିବା, ଦର ବୃଦ୍ଧି ଘଟିଲେ ଯୋଗାଣ ହ୍ରାସ ପାଏ। ତେଣୁ ଦର ବୃଦ୍ଧି ଘଟିଲେ ଯୋଗାଣ ହ୍ରାସ ପାଏ ଲେଖା ହେଇଛି। ସେ ହ୍ରାସ ପାଇକୁ ତୁମେ ଚେଞ୍ଜ କରିବ। ତେଣୁ କ'ଣ କରିବ? ତାର ଅପୋଜିଟଟା କ'ଣ ହେଇଯିବ? ବୃଦ୍ଧି ପାଏ। ତେଣୁ ବୃଦ୍ଧି ପାଏ, ଦର ବୃଦ୍ଧି ଘଟିଲେ ଯୋଗାଣ ବୃଦ୍ଧି ପାଏ ବୋଲି ଲେଖିଦେବ। ତେଣୁ ଏଇଟା ପ୍ରଶ୍ନ ଆସିଥିଲା ପିଲାମାନେ, MCQରେ ବି ଆସିଥିଲା ପିଲାମାନେ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ତୁମର ସିଲାବସ୍ରେ ନାହିଁ, ଷ୍ଟାର ମାର୍କ ଅଛି, ତେଣୁ ଆଲୋଚନା କରିବା ନାହିଁ। ତାପରେ ଦେଖ, ଏବେ ଏଲ୍ରେ ପ୍ରଶ୍ନ କ'ଣ ଅଛି ପିଲାମାନେ? ଯେତେବେଳେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ, ତାହାକୁ ସମତୁଲ ବଜେଟ୍ କହନ୍ତି। ତାହାକୁ ସମତୁଲ ବଜେଟ୍ କହନ୍ତି। କେଉଁ ବଜେଟ୍ କହନ୍ତି ତାକୁ ଲେଖିବ ପିଲାମାନେ, ଏଇଟାକୁ ଚେଞ୍ଜ କରିବ। ତେଣୁ ଯେତେବେଳେ ଆୟ ଠାରୁ ବ୍ୟୟ ଅଧିକ ହୋଇଥାଏ, ତାହାକୁ ନିଅଣ୍ଟିଆ ବଜେଟ୍ କହନ୍ତି। ନିଅଣ୍ଟିଆ ବଜେଟ୍ କୁହାଯାଏ, ନିଅଣ୍ଟିଆ ବଜେଟ୍ କୁହାଯାଏ, ନିଅଣ୍ଟିଆ ବଜେଟ୍ କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି, ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ଘରୋଇ ଦ୍ରବ୍ୟରେ ଏଇ ଯେଉଁ ଅଣ୍ଡରଲାଇନ୍ ନଥିବ ତୁମ, ତେଣୁ କ'ଣ କରିବ ନା ଆମକୁ ମୁକ୍ତ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ତେଣୁ ମୁକ୍ତ ଦ୍ରବ୍ୟ ଯେଉଁଟାକି ବାଲି, ସମୁଦ୍ର ପାଣି, ଏଇଗୁଡ଼ା ନଦୀ ପାଣି, ଏଗୁଡ଼ିକରେ କ'ଣ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ତାପରେ ତୁମର ଏନ୍ ଆଉ ଓ ଦୁଇଟା ଯାକ ପ୍ରଶ୍ନ ତୁମର ସିଲାବସ୍ରେ ନାହିଁ। ପିଲାମାନେ, ମୁଁ ଡିସ୍କସ୍ କଲି ତୁମ ସହିତ 2019 ମସିହାର 30 ମାର୍କର ପ୍ରଶ୍ନ। ତେଣୁ କେମିତି ଲାଗିଲା କହିବ, କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭିଡ଼ିଓଟାକୁ ଭଲ ଲାଗିଲେ ସବୁ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସେମାନେ ବି ଜାଣନ୍ତୁ 2019ରେ କ'ଣ କ'ଣ ପ୍ରଶ୍ନ ଆସିଥିଲା ଏବଂ ସେମାନେ ଜାଣି ସେମାନେ ମଧ୍ୟ ପାଠ ପଢ଼ନ୍ତୁ। ଆମେ ପଢ଼ିବା ଆଉ ବଢ଼ିବା। ଅର୍ଥଶାସ୍ତ୍ରରେ ସମସ୍ତେ 95ରୁ 100 ମାର୍କସ୍ ଆଣନ୍ତୁ। ଆମର ଟାର୍ଗେଟ୍ ହେଉଛି 100। ବହୁତ ବହୁତ ଧନ୍ୟବାଦ। Thank you very much.